Ticket, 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 cinema ticket, cinema ticket.
ଆପଣ ଅନୁଭବକୁ ଷ୍ଟାର ବନେଇଛନ୍ତି?
100%, any doubt?
ବାବୁସାନକୁ ବି ଆପଣ ଷ୍ଟାର?
ୟେସ୍।
କେହି ଆପଣଙ୍କର ଏସବୁ ମନ୍ତବ୍ୟକୁ ଭଲ ପାଉନାହାନ୍ତି ଟୁଟୁ ଭାଇ।
ଭାଇ, ମୁଁ 94 ଲକ୍ଷ ଟଙ୍କା ଦଉଛି, ମୋତେ ଟିକେ ହିରୋ କରିଦେଲେ ହନ୍ତାନି। ବିନା ଟ୍ୟାଲେଣ୍ଟରେ କି ସୁପରଷ୍ଟାର? ମନୋଜ ଭାଇ କ'ଣ ଭୁଲ କହିଛି?
ଆପଣ ଯଦି ହିରୋଇନ ମାକୁ ନେଇକି ବୁଲିବେ କାଶ୍ମୀରରେ, ପଇସା ତ ଖର୍ଚ୍ଚ ହବ ହିଁ। ସୋ ହେଇଛି।
କରିଦେଲେ because Tutu ଭାଇ ପାଖରେ ଏତେ ପଇସା ନାହିଁ ଯେ ଟୁଟୁ ଭାଇ ମୁଭି ପ୍ରଡକ୍ସନ ମାନେ ପ୍ରଡ୍ୟୁସ କରିଦେବ।
ଅନୁଭବ ମହାନ୍ତିକୁ ମୁଁ ତିଆରି କରିଛି, ବାବୁସାନ ମହାନ୍ତିକୁ ମୁଁ ତିଆରି କରିଛି, ଅରିନ୍ଦମକୁ ମୁଁ ତିଆରି କରିଛି। ମୁଁ ତ ହେଲ୍ ୟୁ କାହାକୁ ତିଆରି କରିଛ?
ବଟ୍ ଫିଲ୍ମ ମୋତେ ଭଲ ଲାଗିଲାନି।
ମୁଁ ଏଇ ଆକ୍ଟରକୁ ଷ୍ଟାର ବନେଇଦେଲି, ସେଇ ଆକ୍ଟରକୁ ଷ୍ଟାର ବନେଇଦେଲି, ସେ ଆକ୍ଟରକୁ ପୁଣି ଥରେ ରିବର୍ଥ ଦେଇଦେଲି। ମାନେ ତମେ ସେ ଯୋଉ ବ୍ରହ୍ମା ଯେମିତି କହନ୍ତିନି ଯେ ମୁଁ ପୁରା ମନୁଷ୍ୟମାନଙ୍କର ସୃଷ୍ଟିକର୍ତ୍ତା, ସେମିତି ତମେ କହୁଛ ଆଁ?
Hello everyone, welcome my YouTube channel. ତ ଗାଇସ୍, I love you ଯେତେବେଳେ ରିଲିଜ୍ ହେଇଥିଲା, ବହୁତ ମାତ୍ରାରେ ହିଟ୍ ହେଇଥିଲା, ଯେନ୍ଟାକି ଅନୁଭବ ମହାନ୍ତି ଥିଲେ। ଏବେ I Love You 2 release ହେଇଯାଇଛି। ହିରୋ କ୍ୟାରେକ୍ଟର ଯିଏ ଅଛନ୍ତି ଆଦିତ୍ୟ, ଆଉ ହିରୋଇନ୍ କ୍ୟାରେକ୍ଟରରେ ଯିଏ ଅଛନ୍ତି ଅପ୍ସରା ରାନୀ। ୟୁଟ୍ୟୁବ୍ ଭିଡ଼ିଓ ବି ତାଙ୍କର ଦେଖି, ବହୁତ ମସ୍ତ ମସ୍ତ ଭିଡ଼ିଓ, ବହୁତ ଖତରା ଭିଡ଼ିଓ ଅପଲୋଡ଼ ଅଛି। ତ ଯାଆନ୍ତୁ ଦେଖନ୍ତୁ ଅପ୍ସରା ରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ I love you ଯେତେବେଳେ ରିଲିଜ୍ ହେଇଯାଇଛି, ବହୁତ କଣ୍ଟ୍ରୋଭର୍ସି ଉଠୁଛି, ବହୁତ ଲୋକ ବହୁତ କଥା କହୁଛନ୍ତି, ବହୁତ ବାଇଟ୍ ଦେଉଛନ୍ତି। ତ ଆସନ୍ତୁ ଶୁଣିବା କିଛି ଲୋକଙ୍କର ମନ୍ତବ୍ୟ।
I Love You 2 release ହେଉଛି। ଆଉ I love you ଯୋଉଟା 20 ବର୍ଷ ତଳେ ରିଲିଜ୍ ହେଇଥିଲା, ସେ ସିନେମା ସତରେ ଆମ ଓଡ଼ିଆ ସିନେମା ପାଇଁ ଗୋଟେ ଇତିହାସ ସୃଷ୍ଟି କରିଥିଲା, ବିଜନେସ୍ କରିଥିଲା ଆଉ ଆମ ସିନେମା ଇଣ୍ଡଷ୍ଟ୍ରିକୁ ଗୋଟେ ବହୁତ ବଡ଼ ସୁପରଷ୍ଟାର ଦେଇଥିଲା, ଅନୁଭବ ମହାନ୍ତି। I Love You 2 ଦେଖିକି ବର୍ତ୍ତମାନ ଆସିଲି ଘରକୁ। ଟୁଟୁ, ବହୁତ ଖରାପ ଲାଗିଲା ଫିଲ୍ମ। ମୁଁ ଭାବିଥିଲି ଖାଲି ଖରାପ ଲାଗିବ, କିନ୍ତୁ ଫିଲ୍ମ ବହୁତ ଖରାପ ଲାଗିଲା। ମାନେ 90 ମସିହାର ସ୍କ୍ରିନ୍ ପ୍ଲେ, ଆଶ୍ଚର୍ଯ୍ୟ କଥା। ଯୋଉ ଲୋକ ଟୁଟୁ ନାୟକ ସବୁବେଳେ କହୁଛି ଯେ ମୁଁ ଷ୍ଟାର ବନେଇ ଦେଉଛି, ମୁଁ ଫିଲ୍ମର ଅଲ୍ ଇନ୍ ଅଲ୍, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ମୋ ପାଇଁ ଚାଲୁଛି, ମୁଁ ଭଲ ଫିଲ୍ମ ହେଲେ ଯାଇକି କରିବି, ନହେଲେ କରିବିନି, ଏତେ ବଡ଼ ବଡ଼ କଥା ଯୋଉ କହୁଥିଲୁ, 1990 ମସିହାର ସ୍କ୍ରିନ୍ ପ୍ଲେ, ସେତେବେଳେ ବି ୟାଠୁ ବେଟର ସ୍କ୍ରିନ୍ ପ୍ଲେ ହଉଥିଲା ଓଡ଼ିଆ ସିନେମାରେ ବି। ଆଶ୍ଚର୍ଯ୍ୟ କଥା, ନା ଷ୍ଟୋରି ଭଲ, ନା ସ୍କ୍ରିନ୍ ପ୍ଲେ ଭଲ ହେଇଛି, ନା ଡାଇଲଗ୍ସ। ଯୋଉଥିରେ ଏ ତିନିଟା ଜିନିଷ ଖରାପ ଥାଏ, ଆଉ ମେକିଂ ତ ପୁରା ଟୋଟାଲ ଆଉଟଡେଟେଡ୍। ମାନେ ମୁଁ, I am sorry to say, but Sudhanshu ଭାଇ ପାଖରୁ ବି ଏଇଟା ମାନେ ମୁଁ ଏକ୍ସପେକ୍ଟ କରୁନଥିଲି ଯେ ଏତେ ଖରାପ ମେକିଂ କରିବେ ବୋଲି। ମାନେ ମୋତେ ତ ଲାଗୁଥିଲା ଯେ ମୁଁ ଯାଇଥିଲି କାଶ୍ମୀରର ଜିଓଗ୍ରାଫି ଚ୍ୟାନେଲରେ କାଶ୍ମୀର ଯେମିତି ଦେଖନ୍ତିନି, ସେମିତି ଦେଖିବାକୁ ଯାଇଥିଲି। ଯେତେବେଳେ ଗୋଟେ ଚରିତ୍ର ଗୋଟେ ଜାଗା ସହିତ ଟ୍ରାଭେଲ କରେ, ଜର୍ଣ୍ଣି କରେ, ସେତେବେଳେ ସେ ଜାଗାଟା ଆଉ ସୁନ୍ଦର ଦେଖାଯାଏ। ଏତେ ସୁନ୍ଦର ଜାଗାଟାକୁ ଖାଲି କ'ଣ ମୋତେ ଦେଖେଇବା ପାଇଁ କି ଅଡ଼ିଏନ୍ସକୁ ଦେଖେଇବା ପାଇଁ ଦେଖିବାକୁ ଯାଇଥିଲି?
କହିବାକୁ ଏଥିପାଇଁ କି ବାଧ୍ୟ ହେଉଛି, କାରଣ ବହୁତ ଫ୍ୟାନ୍ସ ମାନଙ୍କର ଏବଂ ବହୁତ ସମର୍ଥକମାନଙ୍କର ପ୍ରଶ୍ନ ଆସୁଛି, ମୋତେ ପଚାରୁଛନ୍ତି। ଆଉ କାହାକୁ ଭଲ ଲାଗେନି ମିଛ ଆକ୍ୟୁଜେସନ୍ସକୁ, ମିଛ ଆଲିଗେସନ୍ସକୁ ନିଜ ମୁଣ୍ଡରେ ନେବା। ତ ଯେଉଁଥିପାଇଁ କି ମୁଁ ଏ ଭିଡ଼ିଓଟି କରୁଛି, ତାହା ହେଉଛି ଏଇଆ କି ମୋତେ ଆପଣ ଏଇ ସିନେମାରେ ନେବାର ଥିଲା ନଥିଲା, ଆପଣ ମୋତେ କେବେ ଆପ୍ରୋଚ୍ କରିଥିଲେ ନ କରିଥିଲେ, ସେସବୁ ବିଷୟରେ ଆପଣ ମୁଁ ଜାଣିଛୁ ବେଶ ଭଲ ଭାବରେ। ଆଉ କିଛି ଜଣ ଲୋକ ବି ଆମ ସାଙ୍ଗରେ ଯେଉଁମାନେ କନେକ୍ଟେଡ଼, ସେମାନେ ବି ବେଶ ଭଲ ଭାବରେ ଜାଣିଛନ୍ତି। ତ ସେ ବିଷୟରେ ଗୋଟେ ମିସଲିଡ୍ ଆପଣ ଯେଉଁ କରୁଛନ୍ତି ବାରମ୍ବାର, କେତେବେଳେ କହୁଛନ୍ତି କି ନାଇଁ, ବର୍ଷେ ଦେଢ଼ ବର୍ଷ ପୂର୍ବରୁ କରିଥିଲେ ମୋତେ ନେଇଥାନ୍ତେ, ବା କେତେବେଳେ କହୁଛନ୍ତି ମୋ ପାଖକୁ ଆସିଥିଲେ ବଟ୍ ମୁଁ ଡେଟ୍ ଦେଇନଥିଲି, ଆଉ କେତେବେଳେ କହୁଛନ୍ତି କି ବର୍ଷେ ଦେଢ଼ ବର୍ଷ ହେବ ଆଉ କେଉଁ ଆକ୍ଟରକୁ, ଯାହାକୁ ଆପଣ ଲଞ୍ଚ କରୁଛନ୍ତି ଏବେ, ତାଙ୍କୁ ବର୍ଷେ ଦେଢ଼ ବର୍ଷ ହେବ ଆପଣ ତାଙ୍କୁ ଫାଇନାଲ୍ କରି ରଖିଥିଲେ। ଆଉ ଏମିତି ଗୁଡ଼ାଏ କଥା ଆପଣଙ୍କର କଣ୍ଟ୍ରାଡିକ୍ଟ କରୁଛି। ତ ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ, ହାତ ଯୋଡ଼ିକି ଅନୁରୋଧ କରିବି ସାନ ହିସାବରେ କି ଦୟାକରିକି ଆଉ ଏଭଳିଆ ମିସଲିଡ଼ିଂ ଷ୍ଟେଟମେଣ୍ଟସ୍ ଦିଅନ୍ତୁ ନାହିଁ। କାହାରିକୁ ଭଲ ଲାଗୁନାହିଁ। ଆଉ ଆପଣ ଜାଣିପାରୁନାହାନ୍ତି ବୋଧେ, କେହି କେହି ଆପଣଙ୍କର ଏସବୁ ମନ୍ତବ୍ୟକୁ ଭଲ ପାଉନାହାନ୍ତି। ଟୁଟୁ ଭାଇ, ଆପଣଙ୍କଠୁ ଏଇଟା ଆଶା କରାଯାଏନି। ଆପଣ ଦ ଲିଜେଣ୍ଡ ବସନ୍ତ ଅଙ୍କଲଙ୍କର ପୁଅ ଆପଣ। I have a lot of respect towards you. Please don't make such statements and false allegations. ଆଉ ତାପରେ ଏବେ ରିସେଣ୍ଟଲି ଶୁଣିବାକୁ ପାଇଲି କି ଆପଣ ଏମିତି ବି କହିଛନ୍ତି କି ମୁଁ ଅରିନ୍ଦମକୁ କାଷ୍ଟ ନ କରିବା ପାଇଁ ଆପଣଙ୍କୁ କହୁଥିଲି, ବାବୁଶାନକୁ କେବେ କ'ଣ କାନରେ କ'ଣ କହିଥିଲି, ସେ କ'ଣ କହିଲେ, କ'ଣ ହେଲା, ଏଗୁଡ଼ା ସବୁ ଆପଣ ସାମ୍ନାକୁ ଆସିକି ସତରେ ଆମ ସାମ୍ନାରେ ଯେତେବେଳେ ଅରିନ୍ଦମ, ବାବୁଶାନ, ମୁଁ କେତେବେଳେ ଥିବ, ଆପଣ କ୍ଲାରିଫାଏ କରିବାଟା ବହୁତ ଜରୁରୀ ହେଇଯାଉଛି। କାରଣ ଏଇଟା କଳାକାର କଳାକାର, ଭାଇ ଭାଇମାନଙ୍କ ଭିତରେ, ଗୋଟେ ପରିବାର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କିଛି ନ କରୁ, ସେଇ ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ ଏଇଟା ଅନୁରୋଧ କରିବି।
ମନ ମାନେ ନା, ମନ ବୁଝେ ନା, ଏ ଫିଲ୍ମ ବିଷୟରେ ନ କହି ମୁଁ ଜମା ରହିପାରେ ନା। Thank you, thank.
ତାହେଲେ ବହୁତ ଭଲ ଲାଗିଛି ଓ ଫିଲ୍ମଟା ଆପଣଙ୍କୁ?
କହିବି, ସବୁ କହିବି, ଟିକେ ସମୟ ଦିଅନ୍ତୁ। ଆଚ୍ଛା, ଇଏ ପିଲାର ଓଜନ କେତେ ଥିଲା?
140 କିଲୋ।
140 କିଲୋ। ବଜେଟ୍ କେତେ? କୋଟିଏ 40। କିଲୋ କେତେ ପଇଲା ବୁଝିପାରୁଛନ୍ତି ନା? କିଲୋ ଲକ୍ଷେ ଟଙ୍କା। ମୋର କିଲୋ କେତେ? ମୁଁ ରହୁଛି 94 କିଲୋ, 94 କିଲୋ, 94, 94 ଲକ୍ଷ। ଭାଇ, ମୁଁ 94 ଲକ୍ଷ ଟଙ୍କା ଦେଉଛି, ମୋତେ ଟିକେ ହିରୋ କରିଦେଲେ ହୁଅନ୍ତାନି? ତମେ ଯଦି ସମସ୍ତଙ୍କ ମୁଣ୍ଡରେ ହାତ ଥୋଇଦେଲ, ସୁପରଷ୍ଟାର ହେଇଯିବେ। ମୁଁ ବି ଟିକେ ସୁପରଷ୍ଟାର ହେଇଯାଆନ୍ତି। ମୁଁ ବି ଆଉ ଲକ୍ଷେ ଟଙ୍କା କିଲୋ ପଇଲେ ମୁଁ ବି ଲକ୍ଷେ ଟଙ୍କା ଲେଖା ଦେଇକି ମୁଁ ବି ସୁପରଷ୍ଟାର ହେଇଯିବି। ଆଉ ଗୋଟେ ନୂଆ ସୁପରଷ୍ଟାର ଜନ୍ମ ନେଲେ। କାହିଁକି କହିଲ, ସମସ୍ତଙ୍କୁ ଜନ୍ମ କରିଥିଲେ। ସବୁବେଳେ କହୁଛନ୍ତି ମୁଁ ଜନ୍ମ କରିଛି ୟାକୁ, ମୁଁ ଜନ୍ମ କରିଛି ତାକୁ, ମୁଁ ଜନ୍ମ କରିଛି ତାକୁ। ଆରେ, ବିନା ଟ୍ୟାଲେଣ୍ଟରେ ସିଏ ସୁପରଷ୍ଟାର ହେଲେ? ବିନା ଟ୍ୟାଲେଣ୍ଟରେ କିଏ ସୁପରଷ୍ଟାର? ମନୋଜ ଭାଇ କ'ଣ ଭୁଲ କହିଛି? ଯାହାର ଟ୍ୟାଲେଣ୍ଟ ନଥିବ ସେ ସୁପରଷ୍ଟାର ହେଇପାରିବ। ଯଦି ଏଇ ପିଲା, ମୁଁ କାହା ନାଁ ନେବିନି, ଏଇ ପିଲା ଯଦି ସୁପରଷ୍ଟାର ହେଇଗଲେ, ତାହେଲେ ଆମେ ଜାଣିବା ଆଙ୍କ ଯେଉଁ କଥା ଗୁଡ଼ା କହୁଥିଲେ ସବୁ, ମୁଁ ସୁପରଷ୍ଟାର ଜନ୍ମ କରିଛି, ତାହେଲେ ସତ୍ୟ ହେବ।
ଫାର୍ଷ୍ଟ ଥିଙ୍ଗ, ତାଙ୍କୁ ଏଇଭଳିଆ ଲୋକ ଯୋଉ କହୁନାହାନ୍ତି 1 କୋଟି 40 ଲକ୍ଷ ଟଙ୍କା କ'ଣ ପାଇଁ ଖର୍ଚ୍ଚ ହେଇଛି, ତାର ବି କିଛି କାହାଣୀ ଅଛି ଯୋଉଟା ମୁଁ ଆପଣଙ୍କୁ କହିବିନି। ଆପଣ ଯଦି ହିରୋଇନର ମାଆକୁ ନେଇକି ବୁଲିବେ କଶ୍ମୀରରେ, ପଇସା ତ ଖର୍ଚ୍ଚ ହେବ ହିଁ। ସୋ ହେଇଛି। ଆପଣ ଏତେ ସାରା ନ୍ୟୁଡ୍ କଣ୍ଟେଣ୍ଟ ପାଇବେ, ଆପଣଙ୍କୁ ଲଜ୍ଜା ଲାଗିବ ଯେ ଇଏ ଓଡ଼ିଆ ମୁଭିରେ କାମ କେମିତି ପାଇଲା। ପଇସା ଥିଲାନି ବୋଲି ଏମାନେ କେହି ସପୋର୍ଟ କଲେନି ବୋଲି ସମ୍ବିତ ଆଣ୍ଡ ଝିଲିକ, because ସେ ୟାର ଷ୍ଟାର, ସେମାନେ ଥୋଡ଼ି ପଇସା ଦେଇକି ହିରୋ ହିରୋଇନ ହେବେ ୟାର, ନୂଆ ଛୁଆ ହେବେ। ଗୋଟେ ମୁଭି ରିଲିଜ ହେଇ ମାନେ ଓଡ଼ିଆରେ ପାଖାପାଖି 15 16 ଦିନ, 20 ଦିନ ସୁଟିଂ ହେଇଛି। ଆପଣ ସମ୍ବିତକୁ ପଚାରନ୍ତୁ, ଝିଲିକକୁ ପଚାରନ୍ତୁ, ଦି ଜଣ ସୁପୁତ୍ର ଯିଏ, ସେ ଆଟଲିଷ୍ଟ ବାପାଙ୍କ ନାଁ ବୁଡ଼େଇଲେନି। ଏଇ ଯୋଉ ଲୋକଟା ବାପା ମାନେ ଏକ ତ ପ୍ରଥମେ ପଇସା ସବୁ ସାରିଦେଲା, ଏଇଟା ଏବେ ବାପାଙ୍କର ନାଁଟା ବି ବୁଡ଼େଇଦେଲା ଥ୍ରୁ this movie. Tutu ଭାଇ ଗୋଟେ ପିଲାର ଜୀବନକୁ ନଷ୍ଟ କରିଦେଲେ। ଯଦି ମୁଁ କହିବି ନା, 1 କୋଟି 40 ଲକ୍ଷ ଟଙ୍କା ସେ ପିଲା ପାଖରୁ ଲୁଟିକି ସେ ପିଲାକୁ ନଷ୍ଟ କରିଦେଲେ। Because Tutu ଭାଇ ପାଖରେ ଏତେ ପଇସା ନାହିଁ ଯେ ଟୁଟୁ ଭାଇ ମୁଭି ପ୍ରଡକ୍ସନ ମାନେ ପ୍ରଡ୍ୟୁସ କରିଦେବ। ଯାହା ଇଚ୍ଛା ସେୟା କରିବି, ଓଲିଉଡ is like ମୋ ବାପା ତିଆରି କରିଥିଲେ, ମୋ ବାପା ନାହିଁ ସବୁ ଏଣ୍ଡ ସବୁ କଥାରେ ନା ଅନୁଭବ ମହାନ୍ତିକୁ ମୁଁ ତିଆରି କରିଛି, ବାବୁସାନ ମହାନ୍ତିକୁ ମୁଁ ତିଆରି କରିଛି, ଅରିନ୍ଦମକୁ ମୁଁ ତିଆରି କରିଛି। Who the hell you are? କାହାକୁ ତିଆରି କରିଛ ତମେ? ଟୁଟୁ ଭାଇ ଯେତେବେଳେ ମାନେ କିଛି କରୁନଥିଲେ, ମୁଁ କେବେ ବି ଟୁଟୁ ଭାଇକୁ ଏଜ୍ ଏ ପ୍ରଡ୍ୟୁସର ବୋଲି ଭାବେନି ଯେ because ବସନ୍ତ ଅଙ୍କଲଙ୍କ ପୁଅ। ସାର୍ ଦେଖନ୍ତୁ, ସିମ୍ପଲ କଥା, ଆପଣ ଯେମିତି କରିବେ ସେମିତି ପାଇବେ, କର୍ମ।
ରେ ଯିଏ ହିରୋ ଅଛନ୍ତି, ସେ ନୂଆ ଏଣ୍ଟ୍ରି କରିଛନ୍ତି, ତ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ସ ଜଣେଇବି ଫର୍ଷ୍ଟ। ଆଣ୍ଡ ସେକେଣ୍ଡ ଏଇଟା କହିବି କି ସେ ବହୁତ ପରିଶ୍ରମ କରିଛନ୍ତି ଡେଫିନେଟଲି, ମାନେ ଫିଜିକାଲ ଲେବର ବହୁତ କରିଛନ୍ତି, ବଟ୍ ଫିଲ୍ମ ମୋତେ ଭଲ ଲାଗିଲାନି ଯେଉଁ ହିସାବରେ କହୁଥିଲେ ବୋଲି କହିଲା, ସେଇଥିପାଇଁ ମୁଁ ବାଇଟ୍ ଦେଇଥିଲି। ସରି ଆଜ୍ଞା, ଆଜି ପୁରା ଓଡ଼ିଶାବାସୀ ଜାଣିବା ଦରକାର ଯେ ମୁଁ ତାଙ୍କୁ ପଚାରି ନଥିଲି। ମାଇଣ୍ଡ ଗେମ୍ ଗୋଟେ ବହୁତ ବଢ଼ିଆ ଫିଲ୍ମ ଥିଲା। ଏଇ ଯେଉଁ ଫିଲ୍ମ ମୁଁ ଆଜି ଦେଖିବାକୁ ଆସିଥିଲି, ତାଠୁ ତ 1000 ଟାଇମ୍ ବେଟର୍ ଥିଲା, ମୁଁ ଏଇଟା କହିବି। ଆଣ୍ଡ ସେ ଫିଲ୍ମଟା ବହୁତ ଭଲ ଥିଲା। ଆଣ୍ଡ ସେଇ ହିସାବରେ ମୁଁ ୟଙ୍ଗ ଜେନେରେସନ୍ଠୁ ବାଇଟ୍ ଚାହୁଁଥିଲି, ସେଇଥିପାଇଁ ମୁଁ ତାଙ୍କ ପୁଅକୁ ପଚାରୁଥିଲି, ବଟ୍ ସିଏ ତାଙ୍କ ପୁଅକୁ ହଟେଇ ଦେଇକି କହିଲେ, "ନା ନା ନା ନା, ତୁ ମୋର ବାଇଟ୍ ନେ, ମୋର ବାଇଟ୍ ନେ, ତାକୁ କାହିଁ ମଝିରେ ଫସଉଛୁ?" ତ ଏମିତି ହେଇଥିଲା ସିଚୁଏସନ୍।
ଆପଣ କଣ୍ଟ୍ରୋଭର୍ସିରେ ରହିବାକୁ ଭଲ ପାଆନ୍ତି କି?
ଜମା ନୁହଁ, ମୁଁ ସତ କହେ।
ଭାଇ, I love you 2 release ହେବା ପୂର୍ବରୁ କଣ୍ଟ୍ରୋଭର୍ସି?
କଣ୍ଟ୍ରୋଭର୍ସି ନିଜେ କେତେଜଣ ଲୋକ ନିଜର ପର୍ସନାଲ ଇଗୋ ଦେଖେଇ ଟାଣୁଛନ୍ତି। ମାର୍ଥା ବାବୁ ହେଲେ ସେ ଗୋଟେ ତାଙ୍କ ଭିତରେ ଲଢ଼େଇ ଚାଲିଛି, ମାନେ ପ୍ରଡ୍ୟୁସର ପ୍ରଡ୍ୟୁସରଙ୍କ ଭିତରେ ଗୋଟେ ଲଢ଼େଇ ଚାଲିଛି। ତେଣୁ ଜଣେ ସିନେମାଟେ କଲେ ଆଉ ଜଣେ ତାକୁ କମେଣ୍ଟ ମାରୁଛି, ତାର ପ୍ରତ୍ୟୁତ୍ତର ଦେବାକୁ ଯାଇ ଉତ୍ତ୍ୟକ୍ତ ହେଇ କିମ୍ବା ନିଜର ପଇସା ଦବଦବା, ଯେମିତି କହିଲେ ମୁଁ ପଇସାରେ ପୋତି ଦେବି। ନୂଆ ହିରୋକୁ ଯେତେବେଳେ ବି ନେବେ, I love you ବେଳେ ବି ରିସ୍କ ଥିଲା, କିନ୍ତୁ ସିକ୍ସ ମାରିଥିଲେ। ଟୁଟୁ ଭାଇ ଯେହେତୁ ବଡ଼ ବ୍ୟାନର ତାଙ୍କର, ତାଙ୍କ ମୁଣ୍ଡରେ ବହୁତ ବୁଦ୍ଧି, ସିଏ କଣ୍ଟ୍ରୋଭର୍ସି ଜାଣିକି କରିଥାଇ ପାରନ୍ତି। ଟୁଟୁ ଭାଇଙ୍କର କହୁଥିବା ଆଜିର କଥା କାଲି ସାଙ୍ଗରେ ମ୍ୟାଚ୍ କରୁନାହିଁ। ଗଦର 2ରେ କେତେ ଟଙ୍କା ଲାଗିଥିଲା ଆପଣ ଚିନ୍ତା କରନ୍ତୁ। ଯେଉଁମାନେ 300 କୋଟି 500 କୋଟିର ସିନେମା କରୁଛନ୍ତି, ସେମାନେ ଯଦି ଗଦର 1ର ହିରୋକୁ ଏତେ ବର୍ଷ ପରେ ଗଦର 2ରେ ନେଇପାରୁଛନ୍ତି, ତାହେଲେ ଟୁଟୁ ନାୟକ ଯେଉଁଟା କହୁଛନ୍ତି ଯେ ମାନେ I love you 2ରେ ଅନୁଭବ ବାବୁ ନେଇଥିଲେ ଭଲ ହେଇନଥାନ୍ତା।
ସବୁ ସବଜେକ୍ଟରେ ସମସ୍ତେ ଫାଇନ୍ ମ୍ୟାଚ୍ କରନ୍ତିନି। ତେଣୁ ମୁଁ ଯେତେବେଳେ I love you 2 କରୁଛି, ସେ ଲଭ୍ ରହିବ, ତେଣୁ ଲଭ୍ରେ ଅନୁଭବ ଫିଟ୍ ହେବେନି।
ସେଟା କେମିତି କହୁଛନ୍ତି? ଗଦର ଯଦି ତାଙ୍କ କଥାଟା ମାନେ ଆମେ ଧରିବା, ତାହେଲେ ଗଦର 1 ଗଦର 2ରେ ସିଏ ଭୁଲ ପ୍ରମାଣିତ ହେଇଗଲେ। ଅନୁଭବ ମହାନ୍ତିଙ୍କୁ ଅଯଥାରେ ତା ଭିତରେ ଇନଭଲ୍ଭ କରାଇବା, ଯେମିତି ଅନୁଭବ ମହାନ୍ତିଙ୍କର ଇଣ୍ଟରେଷ୍ଟ ଥିଲା I love you 2 କରିବାକୁ, ଟୁଟୁ ନାୟକ କିନ୍ତୁ ନେଲେନି। ଦୁଇ ଚାରି ଜଣଙ୍କ ନାଁ ଏବେ ଟଣା ହେଉଛି, ବାବୁସାନ, ଅରିନ୍ଦମ, ଅନୁଭବ, ତିନିଟା ପ୍ରଡ୍ୟୁସର ଆସୋସିଏସନ୍ ତାଙ୍କ ତାଙ୍କ ଭିତରେ ଟଣା ଉଟରା, କାଦୁଅ ଫୋପଡ଼ା ଫୋପଡ଼ି। ଟୁଟୁ ଭାଇ ଯଦି ସିନେମାଟା କଲା, ମାର୍ଥା ବାବୁ ତାକୁ ସପୋର୍ଟ କରିବା କଥା। ପଣ୍ଡା ବାବୁ ସପୋର୍ଟ କଲା ବେଳକୁ ମାର୍ଥା ବାବୁ କରୁନାହାନ୍ତି, ମାର୍ଥା ବାବୁ କଲା ବେଳକୁ ସେପଟେ ଜେନା ବାବୁ କରୁନାହାନ୍ତି। ମୁଁ ଦେଖିଛି, ମୋ ଘର ମେରିଆ ବଜାର, ସେମିନାର ସ୍କୁଲ ଛକ ଉପରେ ବ୍ରଜରାଜ ମୁଭିଜ୍, ବସନ୍ତ ନାୟକଙ୍କ ଘର। ସାହିରେ ଆମର କଥାବାର୍ତ୍ତା ହୁଏ। ଗୋଟେ ସିନେମା ରିଲିଜ୍ ହେଲେ 20ଟା ହଲ୍ ମାଲିକ, 30ଟା ହଲ୍ ମାଲିକ ବ୍ୟାଗରେ ଟଙ୍କା ଧରିକି ତାଙ୍କ ପିଣ୍ଡାରେ ବସନ୍ତି ଯେ ସିନେମା ଆମେ ନେବୁ ଆଜ୍ଞା, ଆମକୁ ଦେବେ। ବର୍ତ୍ତମାନ ହଲ୍ ମାଲିକଙ୍କ ପଛରେ ଏମାନେ ଗୋଡ଼ଉଛନ୍ତି। ଏଟା ତ ଟୁଟୁ ଭାଇଙ୍କ ପାଇଁ ଅଗ୍ନି ପରୀକ୍ଷା, ଦେଖାଯିବ ଟୁଟୁ ଭାଇ, ଟୁଟୁ ନାୟକ ଗୋଲ କରିବେ କି ନ।
ସେମାନେ ଚାହୁଁଛନ୍ତି ଓଡ଼ିଆ ନୂଆ ହିରୋ କିଏ ନ ଆସନ୍ତୁ। ତତେ ଯେତେବେଳେ ମୁଁ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କଲି, ତୁ ମୋତେ କହିଥିଲୁ କେଉଁ ଡାଇରେକ୍ଟର ନେ, କେଉଁ ହିରୋ ନେ। ଏବେ କାହିଁ ମୋତେ କହିବୁ ଡାଇରେକ୍ଟର ଚେଞ୍ଜ କର ବୋଲି? ଭୁଲ। ପୁଅ ବାପା କହିବ, ବାପା ଏଇଟା କର, ତୁ ବାପା ମୋତେ ଶିଖେଇବୁ, ଫିଲ୍ମ ତିଆରି କରି ମୋତେ ତୁ ଶିଖେଇବୁ। ଆମେ ଓଡ଼ିଆ ପ୍ରଡ୍ୟୁସର, ଓଡ଼ିଆ ଫିଲ୍ମ କରୁଛୁ, ଯେଉଁମାନେ କରୁଛୁ, ଆମେ କିଛି ମାରୱାଡ଼ିମାନଙ୍କର କ୍ୟାପଚର ପଡ଼ିଯାଉଛୁ, ହାବୁଡ଼ରେ ଅଛୁ, ସେମାନେ ଆମକୁ ଦବି ଦେଉଛନ୍ତି। କଟକରେ ବସୁଛନ୍ତି କଟୁ ଧରିକି, ତମେ ଫିଲ୍ମ ବନେଇକି ଆମକୁ ଦେଇଦିଅ, ଆମେ କାଟିକି ଖାଇଦେବୁ। ପଇସା ନେଲେ ଯାହାର ଖାଇଲେ ତାର ଗୁଣ ଗାଇଲେ। ଏଟା କରନି। ତମେ ପର୍ଦ୍ଦାକୁ ଆସୁଛ, ତମ ଲୋକ ଜାଣୁଛନ୍ତି, ଲୋକ ଜାଣୁଛନ୍ତି ଏଇ ଲୋକଟା। ଯେତେବେଳେ ଅନୁଭବ ତା ଫେସବୁକ୍ରେ ଛାଡ଼ିଲା କି ମୁଁ I love ଟୁରେ ନାହିଁ, ମୋ ଫ୍ୟାନ୍ମାନଙ୍କୁ ମୁଁ ଅନ୍ଧାର ରଖିବି ନାହିଁ, ତ ଯଦି ପ୍ରଡ୍ୟୁସର ଏଇଟା କ୍ଲିଅର୍ କରିଦିଅନ୍ତେ ତାହେଲେ ଭଲ ହେଇଥାନ୍ତା। ମୋତେ ଗୋଟେ କଥା କୁହନ୍ତୁ, କ'ଣ କ୍ଲିଅର୍ କରିବି ଆଜ୍ଞା? ସେମ୍ ଡାଇଲଗ୍ ମାରିଥିଲୁ ପ୍ରେମ ଋତୁ ଆସିଲାରେ। ଯେତେବେଳେ ମୁଁ ଅରିନ୍ଦମ ନେଲି, ମୋତେ ତୁ କହିଥିଲୁ ଟୁଟେ ଅରିନ୍ଦମ ନିଅନି, ଅରିନ୍ଦମ ନିଅନି, ଆଉ କାହାକୁ ନିଅ ଚଳିବ। କାହିଁକି? ସେତେବେଳେ ମୁଁ ତ କହିଥିଲି ତୁ ଷ୍ଟାର, ଅରିନ୍ଦମ ନୂଆ, ତୁ ଡରୁଛୁ କାହିଁକି? ଯେଉଁଥିପାଇଁ ତୁ ଫିଲ୍ମ ଛାଡ଼ିଦେଲୁ ନା ଟୁଟେ ତାକୁ ନେଲେ ମୁଁ କରିବିନି। ଓକେ, ବଟ୍ ମୁଁ ତ ଫିଲ୍ମ କଲି କାହିଁକିନା ମୁଁ ଅରିନ୍ଦମକୁ କଥା ଦେଇଥିଲି, ଅରିନ୍ଦମ କଥା ଦେଇଥିଲି ତୋତେ ନେବି ବୋଲି, ଆଉ ତୋ କଥାରେ ମୁଁ ତାକୁ ଛାଡ଼ିଦେବି? ବଟ୍ ସେ ଷ୍ଟାର ହେଲା। We are maker. Babushan ବି ଜାଣିଛି। ତୁ ବାବୁସାନ ଯେତେବେଳେ ମୁଁ ନେଇ କଲି ରୋମିଓ ଦେଲା ପରେ ତୁ ବାବୁସାନ କ'ଣ କଥା ହେଲୁ, ତା କାନରେ କ'ଣ କହିଲୁ, ବାବୁସାନ ତୋତେ କ'ଣ ରିପ୍ଲାଏ ଦେଲା? ଆଲୋ ସଖୀ ଆପଣ ମୋତେ ଆପେ ରଖି। ମୁଁ କହୁନି ବୋଲି ତୁ ଭାବନି ଯେ ଇଏ ତୁ ଚାମଚାମ ଲଗେଇ ଦେଇଛୁ, ଅନୁ ନେଲେ କିଛି ଫ୍ଲପ୍ ହେବ, ଅନୁ ନେଲେ ଚାଲିବନି, ଏସବୁ କ'ଣ? କାହା ପାଇଁ କେବେ ଫିଲ୍ମ ବନ୍ଦ ହୁଏନି।
ଆପଣ ଅନୁଭବଙ୍କୁ ଷ୍ଟାର ବନେଇଛନ୍ତି?
100%, any doubt?
ବାବୁସାନଙ୍କୁ ବି ଆପଣ ଷ୍ଟାର?
ୟେସ୍।
ତମେ ସବୁବେଳେ କାହିଁ ଏମିତି କହୁଛ କହିଲ ଯେ ମୁଁ ଏଇ ଆକ୍ଟରକୁ ଷ୍ଟାର ବନେଇଦେଲି, ସେଇ ଆକ୍ଟରକୁ ଷ୍ଟାର ବନେଇଦେଲି, ସେ ଆକ୍ଟରକୁ ପୁଣି ଥରେ ରିବର୍ଥ ଦେଇଦେଲି। ମାନେ ତମେ ସେ ଯୋଉ ବ୍ରହ୍ମା ଯେମିତି କହନ୍ତିନି ଯେ ମୁଁ ପୁରା ମନୁଷ୍ୟମାନଙ୍କର ସୃଷ୍ଟିକର୍ତ୍ତା, ସେମିତି ତମେ କହୁଛ। ଆଁ? ଆରେ ଭାଇ, ଯୋଉଠି ୟଶ ଚୋପଡ଼ା ତାଙ୍କର ନିଜ ପୁଅ ଉଦୟ ଚୋପଡ଼ାକୁ ଷ୍ଟାର କରିପାରିଲେନି, ତମେ ଆସିଲ ସମସ୍ତଙ୍କୁ ଷ୍ଟାର ବନେଇବ। ଆଁ? ଯଦି ଅନୁଭବ, ଅରିନ୍ଦମ, ବାବୁସାନ, ସିଦ୍ଧାନ୍ତ ଭାଇ ଏମାନଙ୍କ ଭିତରେ ନିଜର ଟ୍ୟାଲେଣ୍ଟ ନଥାନ୍ତା, ତମେ କ'ଣ ତାଙ୍କୁ ଷ୍ଟାର ବନେଇ ଦେଇଥାନ୍ତ? ଆଁ? କିଛି ବି କହିଦଉଛ ନାଇଁ? ଦେଖ, ମତେ ଖାଲି ବ୍ୟାନ୍ କରିଛ, ଆଉ କାହାକୁ ବ୍ୟାନ୍ କରିବନି। ମତେ ପୁଣି ଥରେ ବ୍ୟାନ୍ କରିଦିଅ, ଚଳିବ।
ଏସବୁ ବକବାସ, ଟୁଟୁ ନାୟକ ବକବାସ କଥା ହେଉଛନ୍ତି। କିଏ କାହାକୁ ହିରୋ କରିଦିଏନି, ତ ଟୁଟୁ ନାୟକ ବି କାହାକୁ ହିରୋ କରିନାହାନ୍ତି। ଯଦି କାହାର ଟ୍ୟାଲେଣ୍ଟ ନଥିବ, ସେ କେବେ ବି ସୁପରଷ୍ଟାର ହେଇପାରିବ ନାହିଁ। ଆଉ ଗୋଟେ କଥା, ନିଜ ତାରିଫ ନିଜେ କିଏ କେବେ କରେନି, ଏଇଟା ଗୋଟେ ବକବାସ କଥା, ସମସ୍ତେ ଜାଣିଛନ୍ତି, ତ କହିବା ଦରକାର ନାହିଁ। ହଁ, ଆଉ ଗୋଟେ କଥା, ସିନେମା ହଲ୍ରେ ପୁରା ହାଉସଫୁଲ୍ ଅଛନ୍ତି। କ'ଣ ପାଇଁ ହାଉସଫୁଲ୍ ଅଛନ୍ତି, ଆସନ୍ତୁ ଦେଖିବା ଭିଡ଼ିଓରେ।
Ticket, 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 cinema ticket, cinema ticket, I love you 2 ର ଫିଲ୍ମ ଟିକେଟ, ତଳ ଉପର ମଝି ସବୁ ମିଳିବ। ଆରେ ତମ ପାଖେ ବି ପଇସା ନାହିଁ ଟିକେଟ ନେବାକୁ, କ'ଣ କରିବ? କୁଆଡ଼େ ଆଉଛନ୍ତି ସବୁ ଫିଲ୍ମ ଦେଖିବେ, ଟିକେଟ ନାହିଁ। ଏଇ ସେପଟେ ଦେଖ ଭାଇ, ଆଉ ତୁ ଉପରକୁ ପଳା ହେଲା କି ସେଠି ଆଉ ଜଣେ ଅଛି। ତୁ କ'ଣ, ତୁ କୋଉଠୁ ଟିକେଟ୍ ନେବୁ? ସେପଟୁ ଉପରକୁ ଯାଉନ, ସେଠି ଟିକେଟ୍ ମିଳୁଛି। ଓହୋ, ଏଠି କ୍ୟାମେରା ବାଲା ଗୁଡ଼ାକ ବି ଯେଉଁଠି ଦେଖ ସେଇଠି ମାଡ଼ି ବସୁଛନ୍ତି। ଆରେ ବାବୁ, ଇଏ ଟିକେଟ୍ ତମେ ନେଇନ? ତମ ପାଖରେ ବି ଟିକେଟ୍ ନାହିଁ? ଆରେ ଆଉ ଟିକେଟ୍ ତ ମୋ ପାଖରେ ନାହିଁ, ତୁ ନେଇଯା। ଏଇ ଟିକେଟ୍ ନେଇଯିବୁ, ତୁ ବାଗେଇକି ସବୁଆଡ଼େ ବାଣ୍ଟି ଦେବୁ ହେଲା। ଆଉ ଭାଇନା, ମୋ ଟିକେଟ୍ଟା ଦଉନ। ଆଉ ତୋ ପାଖରେ ନାହିଁ କି? ଆ ତୁ ଯାଇଲୁ। ଆଉ ତୋ ପାଖରେ ଅଛି ନା ନାଇଁ ଟିକେଟ୍? କେହି କାହା ପାଖରେ ଗୋଟେ ଟିକେଟ୍ ନାହିଁ ରେ। ଆରେ କୁଆଡ଼େ ଆସିଛ ସବୁ? ଫିଲ୍ମ ନିଜେ କରିବେ ନିଜ ପଇସାରେ, ପୁଣି ଟିକେଟ୍ ବି ବାଣ୍ଟିବେ ନିଜ ପଇସାରୁ। ତମେ ସବୁ ଯାହା ହେଉଛି, ମୁଁ ଯାହା ଲାଭ ପାଇବି। ଆଉ ମୁଁ ଯା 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 ଯା। ନିଜ ଫିଲ୍ମର ଟିକେଟ୍ ବାଣ୍ଟୁଛନ୍ତି ପ୍ରଯୋଜକ ଟୁଟୁ ନାୟକ। ଏବେ ଟୁଟୁ ନାୟକ ହେଇଗଲେ ଟିକେଟ୍ ସେଲର। ପ୍ରଯୋଜକ ଟୁଟୁ ନାୟକଙ୍କର ଏକ ଭିନ୍ନ ଅବତାର। ଆଜ୍ଞା ହଁ, ବୃନ୍ଦାବନ ହଲରେ ରିଲିଜ୍ ହେଇଥିଲା I love you 2ର ପ୍ରିମିୟର। ତେବେ ଏଇ ପ୍ରିମିୟରରେ ଆମେ ଟୁଟୁ ନାୟକଙ୍କୁ ଦେଖିଥିଲୁ ଜଣେ ଟିକେଟ୍ ବାଣ୍ଟିବା ଦାୟିତ୍ୱରେ।
ନିଜେ ଟିକେଟ୍ ବାଟ ଆଉ ସିନେମା ହଲ୍କୁ ହାଉସଫୁଲ୍ କର, ତାକି ଆଉ ସିନେମା ହଲ୍ରେ ବି ସିନେମା ରିଲିଜ୍ କରିବାର ମୌକା ମିଳିବ ନାହିଁ। ଭଲ କଥା। ତ ଗାଇସ୍, ଯେମିତି ଦେଖିପାରିଲ, ନିଜେ ଟିକେଟ୍ ବାଣ୍ଟୁଛନ୍ତି ଟୁଟୁ ନାୟକ। ଆଉ କ'ଣ କହିବି ଟୁଟୁ ନାୟକର ବିଷୟରେ, ସମସ୍ତେ ତ ଜାଣିଛନ୍ତି।
ଗୋଟିଏ ପରେ ଗୋଟିଏ ଟିକେଟ୍ ବାଣ୍ଟି ଚାଲିଥିଲେ। କେତେବେଳେ କାହାକୁ ହସିକିରି ପଦେ କଥା ବି କହିଦେଉଥିଲେ। କ'ଣ ପଇସା ନାହିଁ କିଣିବାକୁ? ଆଜ୍ଞା ହଁ, ଏବେ ଚର୍ଚ୍ଚା ସାଉଁଟୁଛି I love you 2।
ମୁଭିରେ 10 ମିନିଟ୍ ଦେଖି ସାରିଲା ପରେ ମୁଁ ଜାଣିଗଲି ଯେ ସେ ମୁଭିଟା ଗୋଟେ କପି ହେଇଛି କନ୍ନଡ଼ ମୁଭି ମୈସୁର, ଯେଉଁଟାରେ ଆମ ଓଡ଼ିଆ ହିରୋ ସମ୍ବିତ ହିରୋ ଥିଲା ଏଣ୍ଡ କନ୍ନଡ଼ର ଗୋଟେ ହିରୋଇନ୍ ପୂଜା ଥିଲେ। ସୋ ସେ ମୁଭିଟାକୁ ବି ମୁଁ ଦେଖିଛି, ସେମ୍ ସେମ୍ ଲାଇନ୍, ଖାଲି ଓଡ଼ିଶାରେ ଓଡ଼ିଆରେ ଆଉଥରେ ବନା ହେଇଛି, that's ଇଟ୍। ତ ମୋତେ ଭଲ ଲାଗିଲାନି। କହିଲା ମୁଁ 1 କୋଟି 40 ଲକ୍ଷ ଟଙ୍କା ଦେଇକି ମୁଭି ବନେଇଛି। ଭାଇରେ, କୋଟିଏ 40, 140 ଲକ୍ଷ ଟୁଟୁ ଭାଇ କେବେ ତା ଜୀବନରେ ଦେଖିନଥିବ। 140 କୋଟି ଯେ ବିଗ୍ ଆମାଉଣ୍ଟ, ମାନେ ସରି, 140 ଲକ୍ଷ ଟଙ୍କା। ତ କାଶ୍ମୀର ଯାଇଥିଲି, କାଶ୍ମୀରର ହିରୋଇନ୍ ଆଉ ହିରୋଇନ୍ର ମାଆଙ୍କ ସହିତ ଏନ୍ଜୟ କରିକି ଆସିଲି, ସେଇଠି ମୋର 140 କୋଟି ଟଙ୍କା ଖର୍ଚ୍ଚ ହେଲା, what ever ଯାହା ଟଙ୍କା ଖର୍ଚ୍ଚ ହେଲା, ତାକୁ ଆମେ କାହିଁକି ଶୁଣିବୁ ରେ ଭାଇ? ଆମର କ'ଣ ନେବା ଦେବା ସେସବୁ କଥାରେ?
ସାର୍, ଆପଣ ଥରେ କହିଥିଲେ ଯେ ଟୁଟୁ ନାୟକ ହେଉଛନ୍ତି ଓଡ଼ିଶାର ରାକ୍ଷୀ ସାବନ୍ତ ବୋଲି, ତ ଏବେ ଆପଣ ତାଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମୁଁ ପ୍ରଥମେ ଯେତେବେଳେ କମ୍ପେୟାର କରିଥିଲି ଓଡ଼ିଶାର ରାକ୍ଷୀ ସାବନ୍ତ, ମୁଁ ଏଇଥିପାଇଁ କମ୍ପେୟାର କରିଥିଲି because ଯେମିତି ବମ୍ବେରେ କିଛି ଗୋଟେ ହେଲେ, ମାନେ କିଏ ହଗିଦେଲା, ମୁତିଦେଲା, କିଏ କେଉଁଠି କାହାର ଶାଢ଼ୀ ବାହାରିଗଲା, କାହାର କେଉଁଠି କ'ଣ ହେଲା, ସବୁ କଥାରେ ରାକ୍ଷୀ ସାବନ୍ତ ବାହାରି ପଡ଼ିକି କହେ। ତ ସେମ୍ ଓଡ଼ିଶାରେ ଟୁଟୁ ଭାଇ ଏଇଥିପାଇଁ ରାକ୍ଷୀ ସାବନ୍ତ ଭାବେ ତାକୁ ତୁଳନା କରିଥିଲି। ଯାହା ହେଲା, କେଉଁ ମୁଭି ଖରାପ ହେଲା, କିଏ କେଉଁଠି କାହା ଘରେ ପଶିଲା, କେଉଁଠି କ'ଣ ହେଲା, ମାନେ ଲାଇକ୍ ଏଭ୍ରି କଣ୍ଟ୍ରୋଭର୍ସିରେ ଟୁଟୁ ଭାଇ ଆଗକୁ ବାହାରି ଆସିବ, ମୁଁ କରିଛି ଏଟାର, ମୁଁ ହେଲି ମେନ୍, ସେ ଗୋଟେ ବାଇଟ୍ଟେ ଦିଏ। ସୋ ମୁଁ ସେଇଥିପାଇଁ ତାକୁ ରାକ୍ଷୀ ସାବନ୍ତ ସହିତ ତୁଳନା କରିଥିଲି। ଏଣ୍ଡ ମନୋଜ ମିଶ୍ର ଭାଇଙ୍କ କଣ୍ଟ୍ରୋଭର୍ସିରେ ମୁଁ ଏଇଥିପାଇଁ କହିଥିଲି, ଯେତେବେଳେ ଗୋଟେ ଆନ୍ଦୋଳନ ଭଳିଆ ଷ୍ଟାର୍ଟ ହେଲା ସମ୍ବଲପୁର ଆଉ ଆମ ମାନେ ଯେଉଁ ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା ଭିତରେ ଯେତେବେଳେ ଗୋଟେ ଆନ୍ଦୋଳନ ଷ୍ଟାର୍ଟ ହେଲା, ମୁଁ ଏଇଟା କହିଥିଲି ଯେ ଟୁଟୁ ଭାଇ ଗୋଟେ ରାକ୍ଷୀ ସାବନ୍ତ କାଇଣ୍ଡ ଅଫ୍ ଲୋକ, ତା କଥାକୁ କେହି ସିରିୟସଲି ନିଅନି। ଯେ ଟୁଟୁ ଭାଇ କହିଦେଲେ କି ଗୋଟେ ବ୍ୟାନ୍ ହେଇଯିବ ଆଉ ଟୁଟୁ ଭାଇ କହିଦେଲେ ଓଲିଉଡ଼ରେ ସେ ବାଦଶାହ ହେଇଯିବ, ତ ଟୁଟୁ ଭାଇ is no one. So ତା କଥାକୁ କେହି ସିରିୟସଲି ନିଅନି, ଜଷ୍ଟ ଷ୍ଟେ ଚିଲ୍, ମୁଁ ଏଇ ଇଏରେ କହିଥିଲି।
ତ ଗାଇସ୍, ଏସବୁ ଭିଡ଼ିଓ ଦେଖିଲା ପରେ ତୁମକୁ କ'ଣ ଲାଗୁଛି? ମୋ I love you 2 movie ଦେଖିବାକୁ ଯିବ ନା ନାହିଁ, କମେଣ୍ଟ କରିକି କୁହ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କୁହ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ଦେଖା ହେବ ନେକ୍ସଟ ଗୋଟେ ଟପିକ୍ରେ ଗାଇସ୍। ଏବେ ପାଇଁ ବାଏ ବାଏ।